କ'ଣ ଦେହ ଶୀତେଇଗଲା? କ'ଣ ଗଳି ପଇଲା ନା କ'ଣ? ସବୁ ମୋର ଠିକ ଠାକ ଅଛି ତ? ହଁ, ସବୁ ଠିକ ଅଛି। ଚାଖଣା ଟିକେ ନହେଲେ ହବନି। ଏଠି ରାସ୍ତା ଉପରେ ଠିଆ ହେବି, ଯିଏ ଆସିବ ମୋତେ 10 ଟଙ୍କା ଦବ।
ଚାଖଣା ଖାଇବା।
ହଉ, 10 ଟଙ୍କା ଦେ, ମୁଁ ଚାଖଣା ଖାଇବି।
ତୁ କିଏ ଏବେ?
ଭାଇ, 10 ଟଙ୍କା ଦେଲା, ମାରି ସାରିବି ଗୋଟେ ଚାବୁଡ଼ା, ଶଳା 2-4 ଫୁଟ ଦୂରରେ ପଡ଼ିବ।
କଣ କହିଲୁ? ମାରେନି। କଣ କହିଲୁ ତୁ? କଣ କହିଲୁ?
ଶଳା, ମୁଁ ମାରିଲି ନା ସେ ମାରିଲା? ଠିକ 4 ଫୁଟ ମୁଁ ମାରିଥିବି ଶଳା, ମୁଁ ହିଁ ମାରୁଛି। ଶଳା, ଦେଖିଲୁ, ଗୋଟେ ମାରିଲେ 4 ଫୁଟ ଦୂରରେ ପଡ଼ିଲୁ, ଆଉ ଗୋଟେ ମାରି ମାଟି ଭିତରେ ପୋତି ହେଇଯିବ।
ମୁଁ ତାକୁ ମାଇଲି, ସିଏ କଣ କହିଲା? ସିଏ ମତେ ମାଇଲା। ମୁଁ ଯା। କଣ କହିଲୁ?
ଆଉ ଗୋଟେ ମାରିବି, ମାଟି ଭିତରେ ପୋତି ହେଇଯିବ, ଜାଣିଛୁ?
ତୁ ମତେ ଚିହ୍ନିଛୁ? ମୋ ନାଁ ଡାଲମା, ମାରିକି କରିଦେବି ଜାଲମା।
ଏଇଟା ମୋ ପୁଅ ଭଏସ ଭଳିଆ ଲାଗୁଛି। ତୋ ବାପା ବାଉଁଶ ବେପାର କଲେ ତ?
ହଁ, ତୁ କିଏ ବେ?
ଭାଇ ରେ, ତୋ ବାପା, ମୁଁ ତୋ ବାପା, ବାପାକୁ ଚିହ୍ନି ପାରୁନୁ। ଏଡ଼ିକିଠୁ ଏଡ଼େ ବଡ଼ କଲି ତତେ, ମାଡ଼ ହାତରୁ, ତୋ ହାତରୁ ମାଡ଼ ଖାଇବା ପାଇଁ। ହେ ଭଗବାନ!
ବାପା, ତମେ? ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ବୋପାକୁ ମାରିକି ଭୁଲ ମାଗୁଛି।
ଏଠି କଣ ଘୁଅ ଘୁଅ ଗନ୍ଧ ହଉଛି? ତମେ ଏଠି ଘୁଅ ପାଖରେ ବସିଛ?
ଏଇଟା ଘୋଟା। ହଁ, ମୁଁ ଡାଲି ଭାବିକି ଚାଟି ସାରିଲିଣି।
ବାପା, ତମର ଦାଢି ନିଶ କିଏ କାଟିଲା?
ମଦ ପିଇ ସାରିଲା ପରେ 5 ଟଙ୍କା ବଞ୍ଚେଇଥିଲା, 5 ଟଙ୍କା ବଞ୍ଚେଇଥିଲା। ସେ 5 ଟଙ୍କା ନେଇକି ସେ ସେଲୁନ୍ ବାଲାକୁ ଦେଇଦେଲି। ମୁଁ କହିଲି, 5 ଟଙ୍କାର ଦାଢ଼ି କାଟିଦେ। ସେ ଶଳା ମୋତେ ମାରିଦେଲା, ଆଉ ଅଧା ମାରିକି ଛାଡ଼ିଦେଲା। ଆଉ
ଘରେ ବୋଉ ଔଷଧ ଖାଇବା ପାଇଁ ପଇସା ନାହିଁ, ତମେ ପଇସା ଆଣିକି ମଦ ପିଉଛ? ପଇସା କୋଉଠୁ?
ସାଇକେଲ ସିଟ୍ ତଳେ ଥିଲା 100 ଟଙ୍କା।
ବାପା, ମଦ ପାଇଁ ତ ଏତିକି ପଇସା ହେଇନଥିବ, ପଇସା ଆଉ କୋଉଠୁ ଆଣିଲ?
ଆମ ଗାଁରେ କାଲି ଯୋଉ ମଦନା ମରିଯାଇଥିଲା, ସେଇ ମଶାଣିକୁ ଯାଇଥିଲି, ତା ସାର୍ଟ ପଡ଼ିଥିଲା, ତା ଦେହରେ ମୁଣ୍ଡା ମୁଣ୍ଡା 50 ଟଙ୍କା ପାଇଲି।
100-150 ଟଙ୍କାରେ ତମକୁ କଣ ଏତେ ନିଶା ହେଇଗଲା? ଏଠି ଭାଇମା କାହାଣୀ ଶୁଣାଉଛ?
ତୁ ଶଳା ଟିକେ ମୋ ଛୁଆଟି।
ମୁଁ କେମିତି ଜାଣିଲି ମୁଁ କାହା ଛୁଆ? ଯାଉନା ତମେ ପଚାରିବ ବୋଉକୁ।
ଆରେ ଶୁଣ, ମୋର ପଇସା ନଥିଲା, ଗୋଟେ ଛୋଟ ମଦ ଆଣିଲି। ତାପରେ ଯୋଉ ଅଠାରେ ଯୋଉ ନିଶା ହୁଏ ନା, 20 ଟଙ୍କିଆ ଅଠା ଯୋଉ ଅଛି।
ଓହୋ, ସେଇ ଯୋଉ 20 ଟଙ୍କିଆ ଡେଣ୍ଡ୍ରାଇଭ ଅଠା।
ହଁ, ଏ ପେନଡ୍ରାଇଭ ଅଠା।
ପେଣ୍ଡ୍ରାଇଭ ନୁହଁ, ସେଇଟା ଡେଣ୍ଡ୍ରାଇଭ।
ସେ ଯୋଉ ବାଳରେ ସେଇ ଅଠା ଆଣିଲି। ଆକୁ କ'ଣ କଲି, କଂସାରେ ପୁରେଇଲି, ସେ ଅଠାକୁ ଚିପିକି ବାହାର କରିଦେଲି, ଗୋଳେଇ ଦେଲି। ମୋ ଛାତିଟା ଧନକ ଧକ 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 ହଉଛି ରେ, ମୁଁ ବଞ୍ଚିବି ରେ।
ହଉ ହଉ, ସେମିତି କଥା କୁହ ନା। ଚାଲ ଚାଲ, ଘରକୁ ଯିବା ଚାଲ।
ହଁ, ଏଠି ମୁଁ ଏଠି ସବୁ ମାରିବି, ତାପରେ ଯିବା।
ଏ ସାଇକେଲ କାହାର? ରାସ୍ତା ମଝିରେ ଥୁଆ ହେଇଛି।
ସାର୍, ସିଏ ମଦୁଆର ବା ତୋ ବୋପା ରୋଡ। ସାର୍ ଡାକୁଛନ୍ତି, ଶୁଣା ଯାଉନି।
ଆଜ୍ଞା, ମୋର।
କିଏ ବେ? ମୋ ପୁଅ ଡାଲମା ସେଇଠି ସାଇକେଲ ଅଛି। ତୁ କେବେ?
ବାପା ପୋଲିସ।
ଆଚ୍ଛା, ଯିବେ ଆଉ ଆମ ରୋଡ, ଆମ ସାଇକେଲ ଥୁଆ ହେଇଛି। ତୋ ଗାଡ଼ି ତୋର ବିଲ ଭିତରେ ପୁରେଇ ନବୁନୁ କଣ? କଣ କହୁଛୁ? ଚିହ୍ନୁଛୁ କିଏ? ମୋ ପୁଅ ଡାଲମା ମାରିକି କରିଦବ ଜାଲମା।
ଥାନା ନେଇ ଖୋବିଦେବି, ବହି ନିଶା ଛାଡ଼।
ବାପା ରାସ୍ତା।
ଭାଇ, ମୋ ପୁଅ ଡାଲମା ଆଇଲା। କଣ ଭାବିଲ? ଡରିକି ଦୌଡ଼ିକି ପଳେଇଲା?
ଡାଲମା ସବୁ ତାଡ଼ି।
ଦେହ ଗରମ କରିକି ଆଇଲା।
ସାର୍, ମୋ ସାଇକେଲଟା ନେବି।
ବାପା ଏଠି ମଦ ପିଇ ପଡୁଛି, ତୁ ଆଉଛି ସାଇକେଲ ନେବି। ସାଇକେଲ ଶୀଘ୍ର ନେଇକି ଯା। ହେଲା, ପୁଅ ପଳେଇଲା। ଥାନାକୁ ଚାଲେ, ବହେ ଖୋବା ଖାଇବୁ।
ରୁହ ସାର୍। ଘରେ ସାରେ ମୋର ମାଇକିନା ଡେଲି ମତେ ବାଡ଼ଉଛି। ହେ ପ୍ରଭୁ, ସେ ବା ମାଇକିନା ଆଉ ଚାରିଟା ଖଣ୍ଡ ଦେହ ସମ୍ଭାଳିଯିବି, କିନ୍ତୁ ଏଭଳିଆ ନୃଶଂସ ପୁଅ ଜମା ଦିଅ। ବୋପାଟାକୁ ଏକା ଛାଡ଼ି ଦେଇକି ପଳେଇଲା।
ହଉ, ଚାଲ ଚାଲ ଚାଲ, ଧର ଦି ଜଣ।
ଏ ରୁହ ରୁହ ସାର୍, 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 ଟିକେ ରହିଯା।
ତାକୁ ଟେକ ବେ।
ଏ ସେ ଶଳାକୁ ସେଠୁ ବାହାର କର, ମଦୁଆଟା ବାହାର କର, ବାହାର କର।
ମାରିକି ତ ପଛ ପଟ ଅନ୍ଧାର କରିଦେଲେ। ଏ ଶଳା ମୋ ସାର୍ଟ ଗେଞ୍ଜି ଚଢ଼ି ପଡ଼ି ସବୁ ନେଲେ। ତମେ ଇଜ୍ଜତ ନବା ଚକ୍କର ଥିଲେ କି?
ଏ ଚାଲ ଚାଲ, ମଦୁଆଟା ସାଙ୍ଗେ ପାଗଳଟା ଏବେ। ଚାଲ ଚାଲ ଚାଲ।
ମାରିଦେଲ ତ। ମୋ ସ୍ତ୍ରୀ ଠିକ କହୁଥିଲା, ମଦ ପିଇବନି, ମଦ ପିଇ ପାଠ ପଢ, କିଳା ନବ ବଡ଼ ବଡ଼।